ଆଜିକା ସମାଜରେ ପ୍ରାୟ ସମସ୍ତଙ୍କର ତନାବ ଅଛି, ଡିପ୍ରେସନ ଅଛି, ଷ୍ଟ୍ରେସ୍ ଅଛି, ବହୁତ ଚିନ୍ତା ରହୁଛନ୍ତି, ଓଭର ଥିଙ୍କିଂ ହେଉଛି। ୟାର ସମାଧାନ ପାଇଁ ଆମେ କିଛି ପ୍ରାଣାୟାମ କରିବା, କିଛି ଆସନ ସହିତ ଯୋଡ଼ିବା ଏବଂ ତା ସହିତ ଧ୍ୟାନ ବି କିଛି ସମୟ କରିବା, ତା ସହିତ ଭଜନ କୀର୍ତ୍ତନ ମଧ୍ୟ ଯୋଡ଼ିବା। ସେଇଭଳି ଆଧ୍ୟାତ୍ମିକ ସ୍ପିରିଚୁଆଲିଜିମ୍ କହୁଛି ଯେ ପ୍ରାଣବାୟୁ ଯେତେ ଭିତରକୁ ପ୍ରବେଶ କରିବ, ଶ୍ୱାସ ଯେତେ ଭିତରକୁ ପ୍ରବେଶ କରିବ, ସେତେ ସେ ଏନର୍ଜି ଦେବ, ଶକ୍ତିଶାଳୀ କରାଇବ। ଯେଉଁ ଥେରାପି କି ବ୍ରେନ୍ ପାଇଁ ବିଶେଷ ଭାବରେ ଲାଭ କରେ। ଷ୍ଟ୍ରେସ୍ ଏବଂ ତା ସହିତ ଯେଉଁ ଆପଣଙ୍କର ଡିପ୍ରେସନ ହେଉଛି, ଆନଜାଇଟି ହେଉଛି, और से मस्ती से झूमते हुए। ତାପରେ ଗୋଡ଼କୁ, ଡାହାଣ ଗୋଡ଼କୁ ଫୋଲ୍ଡ କରି ବାମ ଗୋଡ଼ ଉପରେ ଏମିତି ରଖିବା। ସୂର୍ଯ୍ୟ ଉଦୟ ଭଗବାନଙ୍କ ପ୍ରାର୍ଥନା କରିବା। ଯେଉଁ ଭାଇ ଭଉଣୀମାନଙ୍କର ପୁରା ଉପରକୁ ନ ଉଠୁଛି, ସେମାନେ ମଧ୍ୟ ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ। ଇଏ ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଠି ଏମିତି ଛୁଇଁବା। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ ମଧ୍ୟ। ଆସନ୍ତୁ, ପ୍ରତ୍ୟେକ ଅଧ୍ୟାୟ ଭଳି ଏଥର ମଧ୍ୟ ଏକ ନୂତନ ଅଧ୍ୟାୟରେ ନୂତନ ବାର୍ତ୍ତା, ଯେଉଁଠି ଆମେ କିଛି କମେଣ୍ଟ ମାଧ୍ୟମରେ ନେଇଛୁ, ଯେଉଁଠି କିଛି ଭାଇ ଭଉଣୀମାନେ ତାଙ୍କର ମତ ଦେଇଛନ୍ତି ଯେ ଆମେ ଡିପ୍ରେସନ୍ ରହୁଛୁ ସାର୍, ୟା ପାଇଁ ସଲ୍ୟୁସନ୍ କ'ଣ କରିବା, ଯୋଗ ପ୍ରାଣାୟାମ ମାଧ୍ୟମରେ କ'ଣ ହେଇପାରିବ, ଆମକୁ ନିଶ୍ଚିତ ଜଣାନ୍ତୁ। ସେଇ ଭାଇ ଭଉଣୀମାନଙ୍କୁ ପାଇଁ ତା ସହିତ ଆଜିକା ସମାଜରେ ମୁଁ ଦେଖୁଛି ପ୍ରାୟ ସମସ୍ତଙ୍କର ତନାବ ଅଛି, ଡିପ୍ରେସନ୍ ଅଛି, ଷ୍ଟ୍ରେସ୍ ଅଛି, ବହୁତ ଚିନ୍ତା ରହୁଛନ୍ତି, ଓଭର ଥିଙ୍କିଂ ହେଉଛି। ୟାର ସମାଧାନ ପାଇଁ ଆମେ କିଛି ପ୍ରାଣାୟାମ କରିବା, କିଛି ଆସନ ସହିତ ଯୋଡ଼ିବା ଏବଂ ତା ସହିତ ଧ୍ୟାନ ବି କିଛି ସମୟ କରିବା, ତା ସହିତ ଭଜନ କୀର୍ତ୍ତନ ମଧ୍ୟ ଯୋଡ଼ିବା। ଇଏ ସବୁ ଯଦି ମିଶ୍ରଣ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଆମେ ଇଏ ଯେଉଁ ଡିପ୍ରେସନ୍ ଯେଉଁ ରୋଗ ଆମକୁ ଗ୍ରାସ କରିଛି, ଏଠୁ ଆମେ ଦୂରେଇ ପାରିବା। ସେଥିପାଇଁ ଏ ଭିଡ଼ିଓଟିକୁ ସବୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ମଉସା ମାଉସୀଙ୍କୁ, ସମସ୍ତେ ଏକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏକୁ ରେକର୍ଡ଼ କରି ରଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ପ୍ରଥମେ ଯେଉଁ ଜାଣିବା କ'ଣ ଆସନ କଲେ ଯେଉଁ ଡିପ୍ରେସନ୍ ଆମକୁ ଅଧିକା ହେଉଛି। ପ୍ରାୟ ସମସ୍ତଙ୍କ ଭିତରେ ଡିପ୍ରେସନ୍ ଅଛି, କାହାର ବିଜନେସ୍ ସେକ୍ଟର ହେଉ, କାହାର ଜବ୍ ସେକ୍ଟର ହେଉ, ଫ୍ୟାମିଲିଆରୀ ବ୍ୟାକଗ୍ରାଉଣ୍ଡ ହେଉ। ପ୍ରଥମେ ଗୋଟେ ଆସନ କହୁଛି, ଯେଉଁ ଆସନ ହେଉଛି ବୃକ୍ଷ ଆସନ, ଯଦ୍ୱାରା କି କନସେନ୍ଟ୍ରେସନ୍ ବଢ଼ିବ, ତା ସହିତ ଯେଉଁ ମାନସିକ ସ୍ଥିତି ଆମର ଠିକ୍ ରହିବ ଏବଂ ଡିପ୍ରେସନ୍ ଆମେ ଟିକେ ରିଲାକ୍ସ ହେଇପାରିବା। କେମିତି କରିବା ଦେଖିବେ। ଏଇ ଆସନଟିକୁ ଟିକେ ଖୋଲା ଜାଗାରେ କଲେ ଭଲ, ଯେଉଁଠି ମ୍ୟାକ୍ସିମମ୍ ଭେଣ୍ଟିଲେସନ୍, ଅକ୍ସିଜେନ୍ ଠିକ୍ ଭାବରେ ହେଉଥିବ, କିମ୍ବା ପାଣି ଜାଗାରେ ହେଉ, କିମ୍ବା ଖୋଲା ଜାଗାରେ ଆପଣଙ୍କର ପାର୍କରେ ହେଉ, ଆଉ ସୂର୍ଯ୍ୟ ଉଦୟ ଆଗରେ ତାକୁ ଯଦି କରୁଛନ୍ତି, ତାହେଲେ ବିଶେଷ ଭାବରେ ଲାଭପ୍ରାପ୍ତ, ଫଳପ୍ରାପ୍ତ ହୁଏ। କେମିତି କରିବା? ସିଧା ଠିଆ ହେବା, ତାପରେ ଗୋଡ଼କୁ, ଡାହାଣ ଗୋଡ଼କୁ ଫୋଲ୍ଡ କରି ବାମ ଗୋଡ଼ ଉପରେ ଏମିତି ରଖିବା। ତାପରେ ଶ୍ୱାସକୁ ଧୀରେ ଧୀରେ ଲମ୍ବା ନେଇ ହାତକୁ ଯୋଡ଼ିବା, ପୁରା କନସେନ୍ଟ୍ରେସନ୍ ରଖିବା, ସ୍ଥିର ଭାବରେ ଭଗବାନଙ୍କ ପ୍ରାର୍ଥନା କରିବା, ପୁରା ରିଲାକ୍ସ ହେଇ ଧ୍ୟାନରେ କିଛି ସମୟ ରଖିବା। ପୁରା ହାତ ଯୋଡ଼ିବା, ପୁରା ରିଲାକ୍ସ ରହିବା। ତାପରେ ହାତକୁ ଖୋଲିବା, ରଖିବା ଏମିତି, ବଡି ରିଲାକ୍ସ କରିବା, ଗୋଡ଼କୁ ଏମିତି ଖୋଲିକି ସିଧା ରଖିବା। ତାପରେ ଏଇଭଳି ବାଁ ଗୋଡ଼ରେ କରୁଥିଲେ, ଏବେ ଗୋଡ଼କୁ ଅଲ୍ଟରନେଟ୍ କରିପାରିବା, ଡାହାଣ ଗୋଡ଼ ମଧ୍ୟ କରିବା। ଯେଉଁ ଭାଇ ଭଉଣୀମାନଙ୍କର ପୁରା ଉପରକୁ ନ ଉଠୁଛି, ସେମାନେ ମଧ୍ୟ କିଛି ବାଟ ତଳେ ଏମିତି ରଖିକି ମଧ୍ୟ କରିପାରିବେ। କିନ୍ତୁ ସିଧା ରହି କିଛି ସମୟ କନସେନ୍ଟ୍ରେସନ୍ ରଖିବା, ଗୋଡ଼କୁ ସିଧା କରିବା। ପ୍ରଥମେ ପ୍ରଥମେ ଗୋଡ଼ ଟିକେ ହଲିବ, ତାପରେ ସ୍ଥିର ହୋଇଯିବ। ୟାଦ୍ୱାରା ମନରେ ଏକାଗ୍ରତାର ଭାବ ବଢ଼େ ଏବଂ ତା ସହିତ ମୁଁ ଏକୁ ଦେଖିଲି ଏଇଥିପାଇଁ, ଯଦି ଯେଉଁ ଭାଇ ଭଉଣୀମାନଙ୍କର ଆଣ୍ଠୁ ପର୍ଯ୍ୟନ୍ତ ଗୋଡ଼ ଉଠୁନେଇ, ସେମାନେ ସିଧା କରି ଏମିତି ଅଧା କରି କରିପାରିବେ। ଯେଉଁମାନଙ୍କର ପୁରା ଉଠୁଛି, ସେମାନେ ଏ ପର୍ଯ୍ୟନ୍ତ ସିଧା ରଖି କିଛି ସମୟ ହୋଲ୍ଡ କରିବା, ତାପରେ ହାତକୁ ସିଧା ଗୋଡ଼ ରଖିଲେ, ତାପରେ ଗୋଡ଼ ଗୋଡ଼। ୟା ଦ୍ୱାରା କ'ଣ ହୁଏ? ମାନସିକ ସ୍ଥିତି ଠିକ୍ ରୁହେ, ଯେଉଁ ଡିପ୍ରେସନ୍ ଆମେ ରହୁଛନ୍ତି ଟିକେ ବଡ଼ିକୁ ରିଲାକ୍ସ ମିଳେ ଏବଂ ତା ସହିତ ମନ ମଧ୍ୟ ରିଲାକ୍ସ ହେଇଯାଏ। ବାହାରେ ଯେଉଁ ଅକ୍ସିଜେନ୍ ଫ୍ଲୋ ହେଉଛି, ତାକୁ ଆମେ ଇନହେଲ୍ କରନ୍ତି ଏବଂ ସୂର୍ଯ୍ୟଙ୍କର ଉତ୍ତାପକୁ, ଯେଉଁଟା ଶିଥିଲ ମାନେ ସକାଳ ସୂର୍ଯ୍ୟର ଯେଉଁ ଭିଟାମିନ୍ ଡି ଅଛି, ତାକୁ ଆମେ ଇନହେଲ୍ କରୁଛନ୍ତି, ଯେଉଁଦ୍ୱାରା କି ଡିପ୍ରେସନ୍ରୁ ଆମେ କିଛି ମାତ୍ରାରେ ସମାଧାନ ହେଇପାରେ। ଏବେ ପ୍ରାଣାୟାମ ଆସନ କରିବା। ବିଶେଷ ଭାବରେ କନସେନ୍ଟ୍ରେସନ୍ ବଢ଼ାଇବା ସହିତ ଆମର ଯେଉଁ ଡିପ୍ରେସନ୍ ହେଉଛି, ବିଭିନ୍ନ ମନ ଏପଟ ସେପଟ ଚିନ୍ତା କରୁଛି, ବିଭିନ୍ନ ଚିନ୍ତା ମୁଣ୍ଡରେ ପଶୁଛି, ତ ନକାରାତ୍ମକ ବିଚାର ଡେଭଲପ୍ ହେଉଛି, ତାକୁ ସକାରାତ୍ମକ ବିଚାର କରିବା ଏବଂ ତା ସହିତ କନସେନ୍ଟ୍ରେସନ୍ ମଧ୍ୟ ବଢ଼େ। କେମିତି କରିବା? ଦି ହାତ ସିଧା ଏମିତି ଠିଆ ହେଲେ ଦି ଗୋଡ଼କୁ ଠିଆ କରିବା, ଡାହାଣ ଗୋଡ଼କୁ ପଛକୁ ନେବା, ବାଁ ଗୋଡ଼ ପଛକୁ ନେବା, ଡାହାଣ ଗୋଡ଼କୁ ଆଗକୁ ନେବା, ଫୋଲ୍ଡ କରିବା, ହାତକୁ ଏମିତି ଯୋଡ଼ିବା, ରଖିବା, କିଛି ସମୟ ହୋଲ୍ଡ କରିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ଭାବରେ ନେବା ଆଣିବା କରିବା, ତାପରେ ଫେର ବାଁ ଗୋଡ଼କୁ ଆଣିବା, ଫେର ଡାହାଣ ଗୋଡ଼ ପଛକୁ ନେବା, ବାଁ ଗୋଡ଼ ଉପରେ ଏମିତି ବସିବା। ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସର ଗତି ନେବା ଆଣିବା କରିବା, ତାପରେ ଫେର ଡାହାଣ ଗୋଡ଼ ପଛକୁ ସିଧା ରଖିବା, କିଛି ସମୟ ହୋଲ୍ଡ କରିବା, ବ୍ରିଦିଂକୁ ଧୀରେ ଧୀରେ ନେବା ଆଣିବା କରିବା, ବଡ଼ିକୁ ରିଲାକ୍ସ କରିବା, ତାପରେ ସିଧା ଠିଆ। ଇଏ ଥିଲା କିଛି ଆସନର କ୍ରମ। ଏବେ ବିଶେଷ ଲାଭ ପ୍ରାପ୍ତ ହୁଏ ଯେତେବେଳେ ଆମେ ପ୍ରାଣାୟାମ ସହିତ ଯୋଡ଼ି ହୁଅନ୍ତି। ପ୍ରାଣଶକ୍ତିର ଆଧାର ହେଉଛି ପ୍ରାଣାୟାମ। ପ୍ରାଣାୟାମର ପ୍ରଥମ ଯୋଗୁଁ ଡିପ୍ରେସନକୁ ରିମୁଭ୍ କରିବା ପାଇଁ ବା ଡିପ୍ରେସନରୁ ବାହାରିବା ପାଇଁ ଆମକୁ ଅନୁଲୋମ ବିଲୋମ ପ୍ରାଣାୟାମ କରିବାକୁ ପଡ଼ିବ। ଦେଖିନିଅନ୍ତୁ ପ୍ରଥମେ ଦର୍ଶକ ବନ୍ଧୁ, ଏକୁ କୁହାଯାଏ ସୁଖାସନ। ଦି ଗୋଡ଼କୁ ଏମିତି ରଖିବା, ଏକୁ କୁହାଯାଏ ସୁଖାସନ। ବାଁ ଗୋଡ଼ ଉପରେ ଡାହାଣ ଗୋଡ଼କୁ ରଖିବା, ଏକୁ କୁହାଯାଏ ସିଧାସନ। ଏବଂ ଦୁଇ ଗୋଡ଼କୁ କ୍ରସ୍ କରିବା, ଏକୁ କୁହାଯାଏ ପଦ୍ମାସନ। ଯେକୌଣସି ଆସନରେ ଆପଣଙ୍କୁ ଭଲ ଲାଗୁଛି ବସିବା ପାଇଁ ଏବଂ କମ୍ଫର୍ଟେବଲି ବସିପାରୁଛନ୍ତି ବେଶୀ ସମୟ, ସ୍ଥିର ସୁଖମ ଆସନମ, ସ୍ଥିର ଭାବରେ ସହଜରେ ସିଧା ଯଦି ବହୁତ ସମୟ ବସିପାରୁଛନ୍ତି ଯେଉଁ ଆସନରେ, ସେ ଆସନରେ ବସିକି ଆମେ ପ୍ରାଣାୟାମ କରିବା, ପ୍ରାଣଶକ୍ତିକୁ ଧାରଣ କରିବା। ଯଦି ପଦ୍ମାସନରେ ବସିପାରୁଛନ୍ତି ତାହେଲେ ବସନ୍ତୁ, ଯଦି ପଦ୍ମାସନରେ ବସିପାରୁନାହାନ୍ତି ତାହେଲେ ସୁଖାସନରେ ବସନ୍ତୁ, ଯଦି ସୁଖାସନରେ ବସିପାରୁନାହାନ୍ତି ତାହେଲେ ସିଧାସନରେ ବସନ୍ତୁ। କେବଳ ଗୋଟିଏ ନିୟମ ମାନିବା, ମେରୁଦଣ୍ଡକୁ ସିଧା କରି ରଖିବା। ଆପଣ ଯଦି ଚେୟାରରେ ବସି ନା ତଳେ ବସି ପାରୁନାହାନ୍ତି, ଚେୟାରରେ ବସି କରନ୍ତୁ କିମ୍ବା ଖଟ ଉପରେ ବସି କରନ୍ତୁ। ଯେଉଁ ଭାଇ ଭଉଣୀ ମଉସା ମାଉସୀମାନେ ତଳେ କି ଚେୟାରରେ ବସି ପାରନ୍ତି, ସେମାନେ ବେଶୀ କ୍ରୋନିକ୍ ଡିଜିଜ୍ ଅଛନ୍ତି, ସେମାନେ ତଳେ ଶୋଇକି ମଧ୍ୟ, ବେଡ଼୍ ଉପରେ ଶୋଇକି ମଧ୍ୟ କରିପାରିବେ। କିନ୍ତୁ ଶ୍ୱାସକୁ ନେବା ଏବଂ ଛାଡ଼ିବାର ଏଇ ଯେଉଁ କଳା, ୟାକୁ ଆମେ ସ୍ଥିର ଭାବରେ ବସି କରିବା। ବସି କରନ୍ତୁ ବା ଶୋଇ କରନ୍ତୁ, କିନ୍ତୁ ସ୍ଥିରତା ରହିବ ଈଶ୍ୱରଙ୍କ ପ୍ରତି, ତେବେ ଆମେ ଡିପ୍ରେସନରୁ ବା ଷ୍ଟ୍ରେସ୍ରୁ ଆମେ ନିଶ୍ଚିତ ଭାବରେ ଦୂରୀଭୂତ ହୋଇପାରିବା। ଆସନ୍ତୁ ଜାଣିବା କେମିତି ଅନୁଲୋମ ବିଲୋମ ପ୍ରକ୍ରିୟା କରିବା। ଏକୁ କୁହାଯାଏ ସିଧାସନ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଇଏ ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଠି ଏମିତି ଛୁଇଁବା, ଏ ଟଚ୍, ଇଏ ଇଣ୍ଟର କନେକ୍ସନ୍ କାହା ସହିତ ଅଛି? ବ୍ରେନ୍ ସେଲ୍ ସହିତ। ଯେତେବେଳେ ଏକୁ ଏଇ ପ୍ରେସର, ଆକୁ ପ୍ରେସର ଦେଉଛନ୍ତି, ସେତେବେଳେ ବ୍ରେନ୍ ସେଲ୍ ଆକ୍ଟିଭେଟ୍ ହୁଏ। ଦୁଇ ହାତକୁ ଏମିତି ଧ୍ୟାନ ମୁଦ୍ରା ରଖିବା, ଡାହାଣ ହାତ ଡାହାଣ ପଟ ନାକ ପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା ଧୀରେ ଧୀରେ। ଦୀର୍ଘ ଶ୍ୱାସ ନେବା, ମଧ୍ୟମା ଅନାମିକା ଏଇ ଦୁଇଟା ଆଙ୍ଗୁଳିକୁ ବନ୍ଦ କରିବା, ବନ୍ଦ କରିକି ଡାହାଣ ପଟରେ ଛାଡ଼ିବା। ଫେରେ ଡାହାଣ ପଟରେ ଲମ୍ବା ଶ୍ୱାସ ନେବା, ବାମରେ ଛାଡ଼ିବା। ସ୍ଥିର ଭାବରେ ବସି କରିବା, ମେରୁଦଣ୍ଡକୁ ସିଧା ରଖି ସ୍ଥିରତାରେ କରିବା। 2ରୁ 3 ସେକେଣ୍ଡ ଲାଗୁଛି ଶ୍ୱାସକୁ ନେବା ପାଇଁ, ଫେରେ ଛାଡ଼ିବା ପାଇଁ 2ରୁ 3 ସେକେଣ୍ଡ। ଏଇଭଳି ଭାବରେ ଆମକୁ ମିନିମମ୍ 100 ଥର, 100 ଥରେ ଶ୍ୱାସ ନେବା, ବାଁ ପଟରେ ନେଲେ ଡାହାଣ ପଟରେ ଛାଡ଼ିଲେ, ଫେରେ ଡାହାଣ ପଟରେ ନେଲେ ବାମରେ ଛାଡ଼ିଲେ, ମିନିମମ୍ ଗୋଟେ ରାଉଣ୍ଡ, ଏଇଭଳି 100 ରାଉଣ୍ଡ, 50ରୁ 100 ରାଉଣ୍ଡ ପର୍ଯ୍ୟନ୍ତ କରିବା। ନହେଲେ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଟେ ଷ୍ଟ୍ରେଚ୍ କରିବା। ବେଳେବେଳେ କଷ୍ଟ ହୁଏ ଏଇ ପ୍ରକ୍ରିୟା କରିବା ପାଇଁ, ବୋର୍ ଲାଗେ। ଦର୍ଶକ ବନ୍ଧୁ, ସେଠି କିଛି ଭଜନ ଲଗେଇ ଦିଅନ୍ତୁ, କିଛି ଈଶ୍ୱରଙ୍କର ଚିନ୍ତନ ବାଣୀ ଲଗେଇ ଦିଅନ୍ତୁ, ତ ତାପରେ ଆପଣଙ୍କର କନସେନ୍ଟ୍ରେସନ୍ ସେଠି ରହିବ। ଯେତେ କନସେନ୍ଟ୍ରେସନ୍ ସହିତ ଆପଣ ଏଇ ଅନୁଲୋମ ବିଲୋମ ପ୍ରାଣାୟାମ କରିବେ, ଷ୍ଟ୍ରେସ୍ ଭଳି ରୋଗ ଗ୍ୟାରେଣ୍ଟି 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଯଦି ପ୍ରତ୍ୟେକ ଦିନ 15 ମିନିଟ୍ ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତି, ଏଇ ଯେଉଁ ଦୁଇଟି ଆସନ ଦେଖିଲେ ତାକୁ କରୁଛନ୍ତି ଏବଂ ତା ସହିତ ଭ୍ରାମରୀ ଓଙ୍କାର କରୁଛନ୍ତି, ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ମୁଁ ଦେଲି ଆପଣଙ୍କୁ, ଗୋଟେ ମାସ ଭିତରେ ଆପଣଙ୍କର ଡିପ୍ରେସନ୍ ପଳେଇବ। କିନ୍ତୁ ପ୍ରାଣାୟାମ କଲାବେଳେ ଈଶ୍ୱରଙ୍କ ସହିତ ନିଜକୁ ଯୋଡ଼ିବାକୁ ପଡ଼ିବ। ଯେଉଁ ଶ୍ୱାସ ଆମେ ଭିତରକୁ ପ୍ରବେଶ କରୁଛନ୍ତି, ସେ ଶ୍ୱାସ ହେଉଛି ପରମ ସତ୍ତା ଈଶ୍ୱରଙ୍କର ଶକ୍ତିକୁ ଆମେ ଶ୍ୱାସ ମାଧ୍ୟମରେ ଧାରଣ କରୁଛନ୍ତି ଏବଂ ସେଇ ଶ୍ୱାସ ଦ୍ୱାରା ମୋର ସବୁ ଡିପ୍ରେସନ୍, ଆଞ୍ଜାଇଟି ବା ଷ୍ଟ୍ରେସ୍ ଭଳି ରୋଗ ଧୀରେ ଧୀରେ ଦୂର ହେଉଛି। ଏମିତି ବିଚାର କରିବା। ବିଜ୍ଞାନ କହୁଛି ଅକ୍ସିଜେନ୍ ଭିତରକୁ ଗଲେ, ଯେତେ ଅକ୍ସିଜେନ୍ ଭିତରକୁ ଯିବ ସେତେ ସେଲ୍ ଗୁଡ଼ିକ ଆକ୍ଟିଭେଟ୍ ହେବ। ଯାହା ଡିପ୍ରେସନ୍ ହେଇକି ବା ଯାହା ଦବେଇକି ଅଛି ବା ଯାହା ଖରାପ ସେଲ୍ ଗୁଡ଼ା ନଷ୍ଟ ସେଲ୍ ହେଇଯାଇଛି, ତାକୁ ସେ ନୂଆ ସେଲ୍ ତିଆରି କରିବାରେ ସାହାଯ୍ୟ କରେ। ସେଇଭଳି ଆଧ୍ୟାତ୍ମିକ ସ୍ପିରିଚୁଆଲିଜିମ୍ କହୁଛି ଯେ ପ୍ରାଣବାୟୁ ଯେତେ ଭିତରକୁ ପ୍ରବେଶ କରିବ, ଶ୍ୱାସ ଯେତେ ଭିତରକୁ ପ୍ରବେଶ କରିବ, ସେତେ ସେ ଏନର୍ଜି ଦେବ, ଶକ୍ତିଶାଳୀ କରାଇବ। ଯେତେବେଳେ ଭଗବାନଙ୍କ ଶକ୍ତି, ସ୍ୱୟଂ ଭଗବାନଙ୍କ ଶକ୍ତି ଆମ ଦେହରେ ପ୍ରବେଶ କରୁଛି, ସେତେବେଳେ ଆଉ କୌଣସି ଡିପ୍ରେସନ୍ ରହିବନି କି ଆଞ୍ଜାଇଟିର ସମସ୍ୟା ରହିବନି କି ଷ୍ଟ୍ରେସ୍ ଭଳି ରୋଗ ରହିବନି। କାରଣ ପ୍ରତ୍ୟେକ ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯିଏ ଆମକୁ ଲାଳନ ପାଳନ କରୁଛନ୍ତି, ସିଏ ଆମ ସହିତ ପ୍ରତ୍ୟକ୍ଷ ସ୍ୱରୂପରେ ଅଛନ୍ତି। ଏଇଭଳି ବିଶ୍ୱାସ ସହିତ ଯଦି ପ୍ରାଣାୟାମ କରିବା, ତାହେଲେ ନିଶ୍ଚିତ ଦର୍ଶକ ବନ୍ଧୁ, 15 ମିନିଟ୍ ଅନୁଲୋମ ବିଲୋମ କରନ୍ତୁ ଏବଂ ଏ ଆସନ କିଛି କରନ୍ତୁ, ନିଶ୍ଚିତ ଭାବରେ ସମାଧାନ 100% ଆପଣଙ୍କର ହେବ। ଇଏ ଥିଲା ଅନୁଲୋମ ବିଲୋମ ପ୍ରକ୍ରିୟା କରିବା। ଖାଲି ମେରୁଦଣ୍ଡକୁ ସିଧା କରି ସବୁବେଳେ ରଖିବାକୁ ପଡ଼ିବ, କାରଣ ମେରୁଦଣ୍ଡରେ 8ଟି ଚକ୍ର ଅଛି, ଯେଉଁ ଚକ୍ର ଗୁଡ଼ିକ ଶ୍ୱାସ ଦ୍ୱାରା ଶୋଧନ ହୁଏ। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନହତ ଚକ୍ର, ହୃଦୟ ଚକ୍ର, ଆଜ୍ଞା ଚକ୍ର ଏବଂ ସହସ୍ରା ଚକ୍ର। ଏହି ଚକ୍ର ଗୁଡ଼ିକ ଶୋଧନ ହେବା ପାଇଁ ଆମକୁ ଡିପ୍ ବ୍ରିଦିଂ, ଶ୍ୱାସକୁ ବାମ ପଟରେ ଲମ୍ବା ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଲମ୍ବା ଶ୍ୱାସ ନେଇ ବାମରେ ଛାଡ଼ିବା। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ପ୍ରାଣାୟାମ କରୁଛନ୍ତି ଖୋଲା ଜାଗାରେ କରିବା, ପାର୍କ ହଉ କିମ୍ବା ପାଣି ଜାଗାରେ ହଉ, କାରଣ ଯେଠି ଅକ୍ସିଜେନ୍ ପରିମାଣ ଅଧିକା ମିଳେ, ଆମକୁ ଶାନ୍ତ ପରିବେଶ ମିଳେ। ସକାଳ ସମୟ ସବୁଠୁ ବେଷ୍ଟ। 5ଟାରୁ 6ଟା ଭିତରେ ବସିକି ଯଦି ଆପଣ ଏଇ ଅନୁଲୋମ ବିଲୋମ ପ୍ରକ୍ରିୟା କରୁଛନ୍ତି, ତାହେଲେ ସମାଧାନ ହେବ। ତାପରେ ପ୍ରକ୍ରିୟା ହେଉଛି, ଦ୍ୱିତୀୟ ପ୍ରକ୍ରିୟାକୁ ଯିବା, ଭ୍ରାମରୀ। ବିଶେଷ ଲାଭ ହୁଏ। ଯେତେ ଆପଣ ଡିପ୍ରେସନ୍ ଥାଆନ୍ତୁ, ଯେତେ ଷ୍ଟ୍ରେସ୍ ଥାଉ, ଏ ପ୍ରକ୍ରିୟାକୁ ଆପଣ ସବୁ ସମୟରେ କରିପାରିବେ। ଖାଇବାର ଗୋଟେ ଘଣ୍ଟା ପରେ ଆପଣ ଆରାମରେ କରିବେ। ଅଧିକା ଡିପ୍ରେସନ୍ ହେଉଛନ୍ତି, ଅଧିକା ଟେନସନ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ଗୋଟେ ଖୋଲା ଜାଗାରେ ବସି ପଡ଼ନ୍ତୁ, କାନ ଦୁଇଟି ଚିପି ଦିଅନ୍ତୁ। ଏ ଛୋଟ କାନ ଦୁଇଟାକୁ ଚିପି ଦେଲେ, ଶେଷ ତିନି ଆଙ୍ଗୁଳି ଆଖି ଉପରେ ରଖିଲେ, ଏଇ ଦୁଇ ଆଙ୍ଗୁଳି ମଥା ଉପରେ ରଖିଲେ, ଲମ୍ବା ବ୍ରିଦିଂ ନେବା, ତାପରେ ଭ୍ରମର ଭଳି ଶବ୍ଦ କରିବା। ଏହି ପ୍ରକ୍ରିୟାକୁ 10ରୁ 15 ଥର ପର୍ଯ୍ୟନ୍ତ କରନ୍ତୁ। ଯେଉଁମାନଙ୍କର ଡିପ୍ରେସନ୍ ଅଧିକା ଅଛି, ବେଶୀ ଷ୍ଟ୍ରେସ୍ ରହୁଛନ୍ତି, ଏକୁ 10ରୁ 15 ଥର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳେ କରନ୍ତୁ। ସକାଳେ ସମୟ ହେଉଛି ସବୁଠୁ ବ୍ରହ୍ମ ମୁହୂର୍ତ୍ତ ଏବଂ ଠିକ୍ ସମୟ ଆମ ମେଣ୍ଟାଲ କଣ୍ଡିସନକୁ ଠିକ୍ ରଖିବା ପାଇଁ। ଅନୁଲୋମ ବିଲୋମ ପ୍ରକ୍ରିୟା କରିବା, ଭ୍ରାମରୀ କରିବା। ଯଦି ଭ୍ରାମରୀ କରୁଛନ୍ତି, ଓମ୍ର ଭାଇବ୍ରେସନ୍ ବଡ଼ିକୁ ଭିତରକୁ ପ୍ରବେଶ କରେ, ଯେଉଁଟାକି ପାଖାପାଖି ଯେଉଁ ବ୍ରେନ୍ ସେଲ୍ରେ ଯେଉଁ ନ୍ୟୁଟ୍ରନ୍ ସବୁ ଅଛି, ତାକୁ ସେ ମାକ୍ସିମମ୍ ଅକ୍ସିଜେନ୍ ତା ଭିତରକୁ ପ୍ରବେଶ କରୁଛି। ଯେଉଁ ଡିପ୍ରେସନ୍, ଯେଉଁ ନେଗେଟିଭ୍ ଥଟ୍ସ କ୍ରିଏଟ୍ ହେଉଛି, ଯେଉଁ ହରମୋନ୍କୁ, ତାକୁ ସେ ବାଲାନ୍ସ କରୁଛି ଏବଂ କନଭର୍ଟ କରିକି ପଜିଟିଭ୍ ହରମୋନ୍ରେ କ୍ରିଏଟ୍ କରୁଛି, ଯେଉଁଦ୍ୱାରା କି ଡିପ୍ରେସନ୍ କମିଯାଏ ଏବଂ ତା ସହିତ ଆଞ୍ଜାଇଟି ଏବଂ ଷ୍ଟ୍ରେସ୍ ରୋଗ ଦୂର ହୋଇଯାଏ। ଇଏ ଥିଲା ଭ୍ରାମରୀ ପ୍ରାଣାୟାମ। ୟା ପରେ କରିବା ଓଙ୍କାର, ଉଦ୍ଗୀତ ପ୍ରାଣାୟାମ ବୋଲି କୁହାଯାଏ ତାକୁ, ଓଙ୍କାର। ଏମିତି ଧ୍ୟାନରେ ବସିଲେ, ମୁଁ ସବୁବେଳେ କହିଛି, ଏଇ ବୁଢ଼ା ଆଙ୍ଗୁଳି ପାଖ ଆଙ୍ଗୁଳି ଟଚ୍ କରିବା, ଇଏ ଇଣ୍ଟର କନେକ୍ସନ୍ ବ୍ରେନ୍ ସେଲ୍ ସହିତ। ଯେତେ ଏକୁ ଆମେ ଆକୁପ୍ରେସର ପଏଣ୍ଟ ଦେବା, ବ୍ରେନ୍ ସେଲ୍ ସେତେ ଆକ୍ଟିଭେଟ୍ ହେବ। ଆଉ ଏଇ ଯେଉଁ ଭ୍ରାମରୀ ଏବଂ ତା ସହିତ ଯେଉଁ ଉଦ୍ଗୀତ ପ୍ରାଣାୟାମ କରିବା, ଇଏ ପ୍ରାଣାୟାମ ହେଉଛି ଈଶ୍ୱରୀୟ ସତ୍ତା ସହିତ ନିଜକୁ ଯୋଡ଼ିବା, ସବୁକିଛି କିଛି ସମୟ ପାଇଁ ଭୁଲିଯିବା, ଲମ୍ବା ବ୍ରିଦିଂ ନେବା, ନେଇକି ଓମ୍ର ଉଚ୍ଚାରଣ କରେ। ଓମ୍ ଏକ ବାଚକ ଶବ୍ଦ, ଯେଉଁ ଶବ୍ଦରେ ଭଗବାନଙ୍କର ସମସ୍ତ ଶକ୍ତି ଅଛି। ପରମପିତା ପରମାତ୍ମାଙ୍କର ସମସ୍ତ ଶକ୍ତି ମୋ ଭିତରକୁ ପ୍ରବେଶ କରୁଛି ବୋଲି ବିଶ୍ୱାସ କରନ୍ତୁ। ଅତୁଟ ବିଶ୍ୱାସ ରଖନ୍ତୁ ନିଜ ପ୍ରତି, ପ୍ରାଣାୟାମ ପ୍ରତି, ଗୁରୁଙ୍କ ପ୍ରତି ଏବଂ ସର୍ବଶେଷରେ ପରମାତ୍ମାଙ୍କ ପ୍ରତି। ଏ ବିଶ୍ୱାସ ରଖିକି ଯଦି ପ୍ରାଣାୟାମ କରିବେ, ମୁଁ ନିଶ୍ଚିତ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମାସେ ଭିତରେ ଆପଣଙ୍କର ଡିପ୍ରେସନ୍ ବା ଆପଣଙ୍କର ଯେଉଁ ଷ୍ଟ୍ରେସ୍ ଅଛି, 100% କ୍ୟୁର୍ ହେଇଯିବ। ଦେଖନ୍ତୁ କେମିତି କରିବା। ଶ୍ୱାସକୁ ଲମ୍ବା ଶ୍ୱାସ ନେବା। ଓ। ଏହି ପ୍ରକ୍ରିୟା କଲାବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା। ଏ ପ୍ରକ୍ରିୟାକୁ 10 ଥରରୁ 15 ଥର ପର୍ଯ୍ୟନ୍ତ କରିଚାଲନ୍ତୁ, ନିରନ୍ତର ଭାବରେ କରିବା। ଏବଂ ଶେଷରେ ଏ ପ୍ରକ୍ରିୟା କଲା ପରେ କିଛି ସମୟ ଧ୍ୟାନସ୍ଥ ହୋଇ ବସିବା, ଭଗବାନଙ୍କୁ ପ୍ରାର୍ଥନା କରିବା। ହେ ପରମପିତା ପରମାତ୍ମା, ହେ ଈଶ୍ୱର, ହେ ସକଳ ଶକ୍ତିର ଆଧାର ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପ୍ରତି ମୁହୂର୍ତ୍ତ ପ୍ରତିକ୍ଷଣ ତୁମର ଉପସ୍ଥିତିକୁ ମୋ ଶ୍ୱାସ ମାଧ୍ୟମରେ ଅନୁଭବ କରୁଛି। ମୋ ଭିତରେ ସବୁ ସମୟରେ ମୋତେ ଏମିତି ଦିଶା ନିର୍ଦ୍ଦେଶ କରୁଥାଅ ପ୍ରଭୁ। ଯାହା ବି କିଛି ସମସ୍ୟା ମୋ ଭିତରେ ସୃଷ୍ଟି ହେଉଥିଲା, ତୁମରି ପ୍ରକ୍ରିୟା କରିବା ଦ୍ୱାରା ଧୀରେ ଧୀରେ ତାହା ସମାଧାନ ହେଇଯାଇଛି। ପୁରା ଆନନ୍ଦ ଭାବରେ ସତେ ଯେମିତି ମନେ ହେଉଛି ସବୁ ଦେବାଦେବୀଙ୍କର ଶକ୍ତି ମୋ ଭିତରେ ପ୍ରବେଶ କରୁଛି। ମୁଁ ଶାନ୍ତ, ସହଜ, ମୋ ଭିତରେ କୌଣସି ବ୍ୟାଧି ନାହିଁ, କୌଣସି କଷ୍ଟ ନାହିଁ, କୌଣସି ଦୁଃଖ ବି ନାହିଁ, ସବୁ ସମାଧାନ ହେଇଯାଇଛି। ଭିତରୁ ଭିତରୁ ଏକ ସକାରାତ୍ମକ ବିଚାରକୁ ଉତ୍ପନ୍ନ କରିବା। ଏହି ଶ୍ୱାସ ମାଧ୍ୟମରେ ମୋର ଡିପ୍ରେସନ୍, ଷ୍ଟ୍ରେସ୍ ଧୀରେ ଧୀରେ ସମାଧାନ ହେଇଛି। ମୁଁ ପୂର୍ଣ୍ଣ ସୁସ୍ଥତାକୁ ଅନୁଭବ କରୁଛି। ଏହା ସମ୍ଭବ ହେଇଛି ପ୍ରଭୁ ତୁମରି ଆଶୀର୍ବାଦ ଦ୍ୱାରା, ତୁମରି ପ୍ରକ୍ରିୟା ଦ୍ୱାରା, ତୁମରି ଏଇ ବିଶେଷ ପ୍ରକ୍ରିୟାରେ ମୁଁ ତୁମକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛି। ଦୁଃଖରେ, ସୁଖରେ, ଆନନ୍ଦରେ, ସବୁ ସମୟରେ ତୁମେ ମୋ ସହିତ ଅଛ ପ୍ରଭୁ। ଏମିତି ମୋତେ ପ୍ରତ୍ୟେକ ସମୟରେ ଦିଶା ନିର୍ଦ୍ଦେଶ କରୁଥା। ଏମିତି ଭାବନାଯୁକ୍ତ ସହିତ କିଛି ସମୟ ବସିବା, ଇଏ ବହୁତ ବଡ଼ ପ୍ରଭାବ ପକାଇଥାଏ ଡିପ୍ରେସନ୍, ନେଗେଟିଭ୍ ଥଟ୍ ଏବଂ ଷ୍ଟ୍ରେସ୍ ଭଳି ରୋଗକୁ। ବ୍ରହ୍ମେଦମ ଅମୃତାତ୍ ପୁରସ୍ତାତ୍ ବ୍ରହ୍ମ ପଶ୍ୟାତ୍ ବ୍ରହ୍ମ ଦକ୍ଷିଣସ୍ୟ ଉତ୍ତରେଣ ଅବଶ୍ୟ ଔର୍ଦ୍ଧ୍ୱಂ ପଶ୍ୟତ ବ୍ରହ୍ମ।
ବ୍ରହ୍ମଙ୍କର ଉପସ୍ଥିତି ସବୁ ଜାଗାରେ, ସବୁ ସ୍ଥିତିରେ ଅଛି, କେବଳ ଆମକୁ ଅନୁଭବ କରିବା। ଏଇ ଜାଣିବା ଏବଂ ଜଣେଇବାର କ୍ରମ ହେଉଛି ପ୍ରାଣାୟାମ। ପୂର୍ବରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ, ହୃଦୟରେ, ସ୍ପନ୍ଦନରେ, ଚିନ୍ତନରେ, ଭାବନାରେ, ବିଚାରରେ, ସବୁ ଜାଗାରେ ପରମାତ୍ମାଙ୍କ ଶକ୍ତି ଆମ ଭିତରେ ପ୍ରବେଶ କରୁଛି। ଏମିତି କିଛି ସମୟ ଚିନ୍ତନ କରି ଭଗବାନଙ୍କୁ ପ୍ରାର୍ଥନା କରି ବସନ୍ତୁ। ନିଜ ସହିତ ନିଜକୁ କଥା ହୁଅନ୍ତୁ। ନିଜ ଭିତରେ ଥିବା ସେ ବ୍ରହ୍ମ ତତ୍ତ୍ୱକୁ ଅନୁଭବ କରନ୍ତୁ, ଯିଏକି ଆମକୁ ପ୍ରତ୍ୟେକ ସମୟରେ ସତ୍ ବିଚାର, ସତ୍ ଚିନ୍ତନ, କାମ କରିବାର ଶକ୍ତି, କାର୍ଯ୍ୟ କରିବାର ଦକ୍ଷତା, ଭାବନା ଶକ୍ତି ସବୁକିଛି ଆମକୁ ପ୍ରଦାନ କରୁଛି। ଏମିତି ବିଚାର କିଛି ସମୟ ବସନ୍ତୁ, ଦେଖନ୍ତୁ ତ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ସହିତ ଆପଣ ନିଶ୍ଚିତ ଭଲ ହେଇଯିବେ। ଏ ବିଶ୍ୱାସ ଭିତରେ ନିଜେ ରଖନ୍ତୁ ଏବଂ ଏ ଅଭ୍ୟାସକୁ ପ୍ରତ୍ୟେକ ସମୟରେ, ଯେତେବେଳେ ସକାଳ ସମୟ ସବୁଠୁ ବେଷ୍ଟ ଏବଂ ସନ୍ଧ୍ୟାରେ ମଧ୍ୟ ଶୋଇବା ପୂର୍ବରୁ ଏଇଭଳି କିଛି ସମୟ ଶାନ୍ତ ଅବସ୍ଥାରେ ବସି ଭଗବାନଙ୍କ ନିକଟରେ ପୂର୍ଣ୍ଣ ଉତ୍ସର୍ଗ କରି ବସନ୍ତୁ କିଛି ସମୟ, ଦେଖନ୍ତୁ ନିଶ୍ଚିତ ଭାବରେ ଏ ଡିପ୍ରେସନ୍ ଏବଂ ଷ୍ଟ୍ରେସ୍ ଭଳି ରୋଗରୁ ସମାଧାନ ହେଇଯିବ। ଯେମିତି ଆସନ ଏବଂ ପ୍ରାଣାୟାମ ଦେଖିଲେ, ତା ସହିତ ଗୋଟିଏ ଆସନ ଅଛି, ହାସ୍ୟ ଆସନ। ଦର୍ଶକ ବନ୍ଧୁକୁ ନିଶ୍ଚିତ ଭାବରେ ଯେତେବେଳେ ସମୟ ମିଳୁଛି ପୁରା ଖୋଲା ହସନ୍ତୁ, ସବୁବେଳେ ସ୍ମିତ ହାସ୍ୟ ରଖନ୍ତୁ, କାରଣ ହସିବା ଦ୍ୱାରା ବିଶେଷ ଭାବରେ ହାର୍ଟ ରୋଗ ହେବନି ଏବଂ ବ୍ରେନ୍ ବହୁତ ରିଲାକ୍ସ ମିଳେ ଆଉ ଡିପ୍ରେସନରୁ ଆମେ ନିଶ୍ଚିତ ଭାବରେ ଦୂରୀଭୂତ, ହଜମ ବି ଠିକ୍ ରହେ। କେମିତି ମନ ଖୋଲିକି ହସିବା? ଯେତେବେଳେ ବାହାରେ ସମୟ ମିଳୁଛି, ଆପଣ ମନ ଖୋଲିକି ଏମିତି ହସିବେ, ଆର ସେ ମସ୍ତି ସେ ଝୁମତେ ହୁଏ। ଏଇଭଳିଆ ହସ, ଖୋଲା ହସ ଯଦି ହସୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଗୋଟେ ମାସ ଭିତରେ ଆପଣ ନିଶ୍ଚିତ ଭାବରେ ଡିପ୍ରେସନରୁ 100% ଆପଣ କ୍ୟୁର୍ ହେଇପାରେ। ପ୍ରାଣାୟାମ କଲେ, ଏବେ କିଛି ଆସନ ବି ଦେଖେଇଲି, ତା ସହିତ ଧ୍ୟାନ ବି କରିବା 5 ମିନିଟ୍ ଯେତିକି ସମୟ ମିଳୁଛି ପ୍ରତ୍ୟେକ ଦିନ ଭଗବାନଙ୍କର ଚିତ୍ତ ସହିତ ଯୋଡ଼ନ୍ତୁ। କିଛି ଖାଦ୍ୟର ସନ୍ତୁଳିତ ଆହାର କରନ୍ତୁ, ଯେଉଁଟାକି ସାତ୍ତ୍ୱିକ ଆହାର ବୋଲି କୁହାଯାଉଛି। ପାଣି ସଫିସିଏଣ୍ଟ ପିଅନ୍ତୁ ଏବଂ ସିଝା ସନ୍ତୁଳା, ଡାଲମା ଏକୁ ଅବଶ୍ୟ ଖାଆନ୍ତୁ। ତାମସିକ ଖାଦ୍ୟ ଭିତରକୁ ପ୍ରବେଶ କରନ୍ତୁନି, କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରନ୍ତୁନି। ଯେଉଁ ଭାଇ ଭଉଣୀମାନଙ୍କର ଏଇ ଡିପ୍ରେସନ୍ ବା ଷ୍ଟ୍ରେସ୍ ଅଛି, ସେମାନେ ଚେଷ୍ଟା କରନ୍ତୁ ସବୁବେଳେ ସିଝା କଞ୍ଚା ଖାଦ୍ୟ ଖାଇବା ପାଇଁ। ସାଲାଡ଼ ଖାଦ୍ୟକୁ ଖାଆନ୍ତୁ, କାକୁଡ଼ି, ଗାଜର, ବିଟ୍ ଏବଂ ପୁଦିନା ପତ୍ର, ଧନିଆ ପତ୍ର, ସେଉ ହେଉ, ଆପଣଙ୍କର ତରଭୁଜ ହେଉ, ଏକୁ ଅବଶ୍ୟ ନିଅନ୍ତୁ। ସକାଳ ସମୟ ଟିକେ ଯେତେ ଆପଣଙ୍କର ଯିଏକି ଆଲକାଲାଇନ୍ ଖାଦ୍ୟ, ଆଲକାଲାଇନ୍ ପ୍ରଡ଼କ୍ଟ ଖାଦ୍ୟ ଖାଆନ୍ତୁ। ଗଜାମୁଗ ବୁଟ ହେଲା, ରୁଟି ସନ୍ତୁଳା କିମ୍ବା ଉପମା ହୁଅନ୍ତୁ, ଏକୁ ଖାଆନ୍ତୁ। ଏବଂ ତା ସହିତ ଖରାବେଳେ ପ୍ରିନ୍ସିପାଲ ମିଲ୍ରେ ସବୁ ଜିନିଷ ଖାଆନ୍ତୁ। ବିଭିନ୍ନ ପନିପରିବାକୁ ମିଶାଇ ଖାଆନ୍ତୁ, ଯେଉଁଟାକି ପାଚନତନ୍ତ୍ରକୁ ଠିକ୍ ରଖେ ଏବଂ ନ୍ୟୁଟ୍ରିଏଣ୍ଟସ୍ ଆମକୁ ବଡ଼ିକୁ ବେଶୀ ଭଲ ନ୍ୟୁଟ୍ରିଏଣ୍ଟସ୍ ମିଳେ। ଏବଂ ତା ସହିତ ଉପରବେଳା ଯଦି ଭୋକ ଲାଗୁ, ତାହେଲେ ଗଜାମୁଗ ବୁଟ, କିଛି ଫ୍ରୁଟ୍ସ ଖାଇ ନିଅନ୍ତୁ। ଏବଂ ତା ସହିତ ସକାଳ ସମୟରେ ଲାଉ ସନ୍ତୁଳା ଅବଶ୍ୟ ରଖନ୍ତୁ, ରାତିରେ ମଧ୍ୟ ଲାଉ ସନ୍ତୁଳା ରଖନ୍ତୁ, ଲାଉ ଅମୃତଭଣ୍ଡା ଏକୁ ଅବଶ୍ୟ ରଖନ୍ତୁ, କାରଣ ଏଇଟା ପେଟ ପାଇଁ ଭଲ। ଯେମିତି ଆହାର ସେମିତି ବିଚାର କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି, ଯେମିତି ଅନ୍ନ ସେମିତି ମନ। ତ ଯେଉଁଭଳି ଖାଦ୍ୟ ଆପଣ ନେବେ, ସେଇଭଳି ବିଚାର ମଧ୍ୟ ସେଇଭଳି ଆସେ। ଯଦି ସାତ୍ତ୍ୱିକ ଆହାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଡିପ୍ରେସନ୍ରୁ, ଆନଜାଇଟିରୁ କିମ୍ବା ଷ୍ଟ୍ରେସ୍ ଭଳି ରୋଗରୁ ଦୂରୀଭୂତ ହେଇଯିବେ। କାରଣ ଆଜିକା ଡେଟ୍ରେ ଦେଖାଯାଉଛି ୟା ପାଇଁ ହାର୍ଟ ଷ୍ଟ୍ରୋକ୍ ହେବା, ବ୍ରେନ୍ ପ୍ରୋବ୍ଲେମ୍ ବାହାରିବା, ପାଗଳ ବି ଲୋକ ହେଇଯାଉଛନ୍ତି, ଘର ଡିଷ୍ଟର୍ବାନ୍ସ ବହୁତ ଅଛି, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଉଛି, ବହୁତ କିଛି ସମସ୍ୟା ହେଉଛି, ଆଫେୟାର ସୃଷ୍ଟି ହେଉଛି, ଏ ଜିନିଷ ସୁଇସାଇଡ଼୍ ବି ହେଇଯାଉଛି। ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ନିବେଦନ, ଆସନ୍ତୁ ଆମେ ମିଳିତ ଉଦ୍ୟମରେ ପ୍ରାଣାୟାମ କରିବା, ଖାଦ୍ୟର ନିୟମ ମାନିବା ଏବଂ ତା ସହିତ କିଛି ସ୍ପିରିଚୁଆଲିଜିମ୍ ହେବା, ଆଧ୍ୟାତ୍ମିକ କଥା ଶୁଣିବା, କିଛି ପ୍ରବଚନ ଶୁଣନ୍ତୁ। ଶୁଣିଲେ ବହୁତ କିଛି ବିଚାର ପରିବର୍ତ୍ତନ ହୁଏ ଏବଂ ପ୍ରାକ୍ଟିସ୍ କରନ୍ତୁ। ଏ ଦୁଇଟା ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେଇପାରେ। ଆପଣମାନେ ଜ୍ଞାନୀ, ଜାଣିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଖାଦ୍ୟ ଗୁଡ଼ିକ କହିଲି, ଖାଦ୍ୟକୁ ଅବଶ୍ୟ ନିଅନ୍ତୁ। ନନଭେଜକୁ ଟିକେ ଆଭଏଡ଼ କରନ୍ତୁ, ତେଲ ମସଲାକୁ ଟିକେ ଆଭଏଡ଼ କରନ୍ତୁ। ମାସେ ଖଣ୍ଡ କଥା ମାନିକି ଏଇ ଖାଦ୍ୟ ଖାଆନ୍ତୁ, ଦେଖନ୍ତୁ ମାସେ ଭିତରେ ଆପଣଙ୍କର ପରିବର୍ତ୍ତନ ହେଇଯିବ। ତା ସହିତ ଦର୍ଶକ ବନ୍ଧୁ, ମୁଁ ସବୁବେଳେ ନିବେଦନ କରିବି ଯେ ଆପଣ କିଛି ଭଜନ କୀର୍ତ୍ତନ ଯାହା ବି ଜାଣିଛନ୍ତି ଶୁଣନ୍ତୁ କିମ୍ବା ଯଦି ଜାଣିଛନ୍ତି ଗୀତ, କିଛି ଗୀତ ଗାଆନ୍ତୁ। ଗୀତ ଗାଇବାରେ ଗୋଟେ ଥେରାପିକ୍ ଅଛି, ଯେଉଁ ଥେରାପି କି ବ୍ରେନ୍ ପାଇଁ ବିଶେଷ ଭାବରେ ଲାଭ କରେ। ଷ୍ଟ୍ରେସ୍ ଏବଂ ତା ସହିତ ଯେଉଁ ଆପଣଙ୍କର ଡିପ୍ରେସନ୍ ହେଉଛି, ଆନଜାଇଟି ହେଉଛି, ତା ଭିତରେ ବହୁତ ପ୍ରଭାବ ପକାଇଥାଏ। କାରଣ ଯେଉଁ ପାଖାପାଖି ଯେଉଁ ଛୋଟ ଛୋଟ ନ୍ୟୁଟ୍ରନ୍ସ ବଡ଼ି ମାନେ ବ୍ରେନ୍ ସେଲ୍ ଅଛି, ଯେତେବେଳେ ଆମେ ଖୁସିରେ ଗୀତ ଗାଆନ୍ତି କିମ୍ବା ଭଗବାନଙ୍କ ଚିନ୍ତନରେ ଗୀତ ଗାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ସମାଧାନ ହୁଏ। ଯାହା ବି ଗୀତ ଜାଣିଛନ୍ତି ଆପଣ, ନିଜେ ନିଜେ ଖୁସି ମଧ୍ୟରେ ଭଗବାନଙ୍କୁ ସମର୍ପିତ ହେଇ ଗାଆନ୍ତୁ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ପ୍ରଭୁ ପରମେଶ୍ୱରଙ୍କୁ ଏଇଭଳି ଭାବରେ ସଂକୀର୍ତ୍ତନ, ଭଜନ କୀର୍ତ୍ତନ କରନ୍ତୁ, ଖୁସି ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଡିପ୍ରେସନ୍, ଆନଜାଇଟି ସବୁକିଛି ଦୂର ହୋଇଯିବ। ଯଦି ଆଉ କିଛି ସମସ୍ୟା ଅଛି, ତାହେଲେ ମୋ ସହିତ କଣ୍ଟାକ୍ଟ ହୁଅନ୍ତୁ। ମୁଁ ହେଲି ପୀତାମ୍ବର ସାହୁ। ମୋ ନମ୍ବର ରଖନ୍ତୁ, 9437170929। ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆମର ଅଫଲାଇନ୍, ଅନଲାଇନ୍, ଆଦିଯୋଗର ଅଫଲାଇନ୍ କ୍ଲାସ୍ ଏବଂ ଅନଲାଇନ୍ କ୍ଲାସ୍ ହେଉଛି। ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ପଛପଟରେ A/29 plot ନମ୍ବରରେ 7:30ରୁ 8:30ରେ ଆମର ଅଫଲାଇନ୍ କ୍ଲାସ୍ ହେଉଛି। ଯଦି ଅନଲାଇନ୍ କ୍ଲାସ୍ ଯୋଡ଼ିବାକୁ ଚାହୁଁଛନ୍ତି, ସକାଳ 5ଟାରୁ 6ଟା 15 ଗୋଟେ ବେଚ୍ ହେଉଛି। ତାପରେ 6ଟା 20ରୁ 7ଟା 20 ଗୋଟେ ବେଚ୍ ହେଉଛି। ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ସମାଧାନ କରେଇବି। ଏବଂ ନିୟମ କଥା ମାନନ୍ତୁ, ପ୍ରାଣାୟାମ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଟିମ୍ ବହୁତ ସାହାଯ୍ୟ କରୁଛନ୍ତି ଏ ସଂଗଠନକୁ ବଢ଼ାଇବା ପାଇଁ ବା ଆପଣଙ୍କ ପାଖରେ ସବୁକିଛି ଜିନିଷ ପହଞ୍ଚାଇବା ପାଇଁ ଆମ ଟିମ୍ ଲାଗିଛି। ଯାହା ଯାହା କିଛି ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେମିତି କମେଣ୍ଟ ମାଧ୍ୟମରେ କିଛି ଭାଇ ଭଉଣୀମାନଙ୍କର ଥିଲା ଆଜିକା ଡିପ୍ରେସନ୍ ପାଇଁ ଆମେ କଲୁ, ସେଇଭଳି କମେଣ୍ଟ ମାଧ୍ୟମରେ କିଛି ନେଗେଟିଭ୍ କମେଣ୍ଟ ପ୍ଲିଜ୍ ଦିଅନ୍ତୁନି। କାରଣ ଆମେ ଚାହୁଁଛୁ ଇଏ ଜିନିଷକୁ ଆହୁରି ଆଗକୁ ନେବା ପାଇଁ, ସବୁ ବ୍ୟକ୍ତିଙ୍କ ପାଖରେ ଯୋଗକୁ ପହଞ୍ଚିବା ପାଇଁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତେ ସୁସ୍ଥ ରୁହନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କ ପାଖରେ ଯୋଗର ବାର୍ତ୍ତା ପହଞ୍ଚୁ।